ବିଶ୍ୱ ଚେସ୍ ଚାମ୍ପିୟନ ବନି ଇତିହାସ ରଚିଲେ ଗୁକେଶ। ଚୀନ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ 18 ବର୍ଷୀୟ ଡି ଗୁକେଶ ବନିଲେ ସର୍ବକନିଷ୍ଠ ବିଶ୍ୱ ଚେସ୍ ଚାମ୍ପିୟନ। ବିଶ୍ୱନାଥନ ଆନନ୍ଦଙ୍କ ପରେ ଟାଇଟଲ ଜିତିବାରେ ଦ୍ୱିତୀୟ ଭାରତୀୟ। ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ମୋହନ ସରକାରକୁ ପୁରିଲା 6 ମାସ, କଣ ରହିଛି ରିପୋର୍ଟ କାର୍ଡ? ସୁଭଦ୍ରା ଆସିଲା, ଧାନ ଦର ବି ବଢ଼ିଲା, ହେଲେ ପ୍ରତିଶ୍ରୁତିରେ ରହିଯାଇଛି ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ଓ 3500 ଭତ୍ତା ଘୋଷଣା। ନବୀନ ସରକାରରେ ଦୁର୍ନୀତି ଏବଂ ଚାର୍ଜସିଟ୍ ଉପରେ ଆକ୍ସନ କେବେ, ଉଠିଲା ପ୍ରଶ୍ନ। ଶେଷ ହୋଇଯାଇଛି ବିଜେଡିର ଇତିହାସ। ଓଡ଼ିଶାରେ ଆଗାମୀ 50 ବର୍ଷ ଯାଏଁ ବିଜେପି ରହିବ କହି ବିଜେଡିକୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଟାର୍ଗେଟ। ବିଜେପି ହୁଇସିଲ ମାରିଲେ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ କହି ଜୟନାରାୟଣ ବି କଲେ କଟାକ୍ଷ, ଜବାବ ରଖିଲା ବିଜେଡି। ଶ୍ରୀମନ୍ଦିରରେ ଓମ୍ଫେଡ୍ ଘିଅ ପ୍ରବେଶ ପରଠାରୁ ଅମୁଲ ଅମୁଲ ମହାପ୍ରସାଦ। 200 ଟଙ୍କାରେ ବି ପୁରୁନି ଜଣଙ୍କର ପେଟ। ଦୁଇଗୁଣାରୁ ଅଧିକ ବଢ଼ିଗଲାଣି ଖଜା ପିଠା ଭଳି ଶୁଖିଲି ଭୋଗ। ଆଇନମନ୍ତ୍ରୀ କହିଲେ, ଶୁଦ୍ଧ ଘିଅ ବ୍ୟବହାରରୁ ବଢ଼ିଛି ଦର, ଖୁବ୍ ଶୀଘ୍ର ହେବ ନିୟନ୍ତ୍ରଣ। ଏକକ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲା କେନ୍ଦ୍ର। ୱାନ୍ ନେସନ ୱାନ୍ ଇଲେକ୍ସନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଚଳିତ ଅଧିବେଶନରେ ସଂସଦରେ ଉପସ୍ଥାପିତ ହେବା ପରେ ଜେପିସିକୁ ଯିବା ଚର୍ଚ୍ଚା, ତେଜିଲା ରାଜନୀତି। ଲୁଟ୍ ପାଇଁ ହତ୍ୟା ନା ହତ୍ୟା ପାଇଁ ଷଡ଼ଯନ୍ତ୍ର? ସୁନ୍ଦରଗଡ଼ ଟିକାୟତପାଲିରେ 7 ମାସର ଗର୍ଭବତୀଙ୍କୁ ଗୁଳି କରି ହତ୍ୟାକୁ ନେଇ ବଢୁଛି ରହସ୍ୟ। ସ୍ୱାମୀ ଥାଉ ଥାଉ ରାତି ଅଧରେ କାହା ଡାକରେ ଓ କାହିଁକି ପତ୍ନୀ ଖୋଲିଲେ କବାଟ? ସାଇଣ୍ଟିଫିକ୍ ଟିମ୍କୁ ଧରି ପୋଲିସର ଖୋଳତାଡ଼। 2026 ସୁଦ୍ଧା ନକ୍ସଲମୁକ୍ତ ଭାରତ ଲକ୍ଷ୍ୟକୁ ବଳ। ଛତିଶଗଡ଼ରେ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କର ସଫଳ ଅପରେସନରେ ପୁଣି ଟଳିଲେ ସାତ ମାଓବାଦୀ। ବସ୍ତର ଆଇଜିଙ୍କର ସୂଚନା, ବର୍ଷକ ଭିତରେ ଛତିଶଗଡ଼ରେ ସଫା ହେଲେଣି 215 ନକ୍ସଲ। ଭୁବନେଶ୍ୱର ହେବ ବ୍ୟାଡମିଣ୍ଟନ ହବ୍। ବିଶ୍ୱସ୍ତରୀୟ ଷ୍ଟାଡିୟମ ଏବଂ ଟ୍ରେନିଂ ଏକାଡେମୀ ଦ ସଟଲ ଲୋକାର୍ପଣ। ଉଡ଼ନ୍ତା କର୍କ ଆକୃତିର ଷ୍ଟାଡିୟମରେ ଏକା ସାଙ୍ଗରେ ହୋଇପାରିବ ଆଠଟି ମ୍ୟାଚ୍। ପ୍ରଥମ ପର୍ଯ୍ୟାୟରେ 50 ପ୍ରତିଭାଙ୍କୁ ଚିହ୍ନଟ କରି ଦିଆଯିବ ଟ୍ରେନିଂ।